ଆମେ ବହୁତ ଖୁସି ଆଉ ଲୋକଙ୍କ ପାଖରେ ଗୋଟେ ଭଲ ମେସେଜ୍ ପହଞ୍ଚୁଛି କି ଯା ଯା ସବୁବେଳେ ରାଇଭେଲରି ନଥାଏ, ବେଷ୍ଟ ଫ୍ରେଣ୍ଡ ବି ହେଇପାରନ୍ତି, ଭଉଣୀ ବି ହେଇପାରନ୍ତି। ସୋ ଆମେ ଦୁଇ ଜଣ ଏଇ ସକ୍ସେସ୍କୁ ପଜିଟିଭଲି ନେଉଛୁ। ସକ୍ସେସ୍ ତ କହିପାରିବୁନି, ଲୋକମାନଙ୍କର ଭଲ ପାଇବାକୁ ଆମେ ପଜିଟିଭଲି ନେଉଛୁ। ଆଣ୍ଡ ଆମର ଆଶା ଅଛି କି ଓଡ଼ିଶା ସରକାର ବି ଆମକୁ କିଛି ସାହାଯ୍ୟ କରିବେ, ଦେଖିବେ କି ଦୁଇଟା ସ୍ତ୍ରୀ ଲୋକ ମିଶନ ଶକ୍ତିକୁ ଇନ୍ସପିରେସନ୍ ନେଇକି ଆମେ ଆଗକୁ ଆସିଛୁ କି ଆମେ କିଛି କରିପାରିବୁ। ସୋ ସେଇଆ, ଯା ଯା ଭିତରେ କେବେ ରାଇଭେଲରି କେଉଁ ଜମାନାରେ ହଉ, ତାଙ୍କୁ ମେସେଜ୍ ଦେବି, ବିଲକୁଲ ବି ଝଗଡ଼ା ବଗଡ଼ା କରନ୍ତୁନି, ମିଶିକି ରୁହନ୍ତୁ, ବହୁତ ଫାଇଦା ହେବ।
ମିଶିକି କାମ କରନ୍ତୁ, ତାପରେ ରେଜଲ୍ଟ ଦେଖିବେ।
ରେଜଲ୍ଟ ଦେଖିବେ।
ମିଶିକି କାମ କରନ୍ତୁ, ତାପରେ ରେଜଲ୍ଟ ଦେଖିବେ କ'ଣ ଆସୁଛି। ସେଇଟା ଆମର ସକ୍ସେସ୍। ଆମେ ଏଯାଏ ସେ ଭାବିନୁ। ଲୋକଙ୍କ ଭଲ ପାଇବା, ଲୋକ ଆମକୁ ବହୁତ ପସନ୍ଦ କରୁଛନ୍ତି, ସେଥିପାଇଁ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ତାପରେ ୟେସ୍, ଆଉ ଗୋଟେ କଥା କହିବି, ବହୁତ ଲୋକଙ୍କର କମେଣ୍ଟ ବି ଆସୁଛି କି ଏଇଟା ପବ୍ଲିସିଟି ଷ୍ଟଣ୍ଟ କି ଇଏ वो। ଆମେ ବି ଜାଣିନଥିଲୁ କି ଆମେ ଆକ୍ଚୁଆଲି ଭାଇରାଲ୍ ହେଇଯିବୁ। ଆମର ଏକ୍ସପେକ୍ଟେସନ୍ ହିଁ ନଥିଲା। ଆମେ ଆସିଥିଲୁ ସିମ୍ପଲି ନିଜର ବିଜନେସ୍ ଆଗକୁ ବଢ଼ାଇବା ପାଇଁ ଆଣ୍ଡ ଲୋକଙ୍କୁ ଖୁଆଇବା ପାଇଁ, ଖାଇବା ପହଞ୍ଚାଇବା ପାଇଁ। ଆମେ ମକର ସଂକ୍ରାନ୍ତି ପାଇଁ ରାତି ସାରା ଖଟିଛୁ। ରାତି ସାରା ଆମେ କ୍ଷୀର ପୋଡ଼ପିଠା, ଲାଉ ପୋଡ଼ପିଠା, ମକର ଲଡୁ, ମକର ଚାଉଳ, ସୁଜି ହଲୱା, ବହୁତ କିଛି ଜିନିଷ ରେଡ଼ି କରିକି ଆଣିଥିଲୁ, ଆଣିଛୁ, ଲୋକ ଖାଇଲେଣି।
ଆଜି ଲୋକମାନେ ବହୁତ ହି ଭଲ ପାଉଛନ୍ତି। ଆମେ କେବେ ବି ନଥିଲୁ ମକର ଚାଉଳକୁ ଲୋକମାନେ ଏତେ ବି ପସନ୍ଦ କରିବେ। ମନ ଭିତରେ କୋଉଠି ନା କୋଉଠି ଥିଲା କି ମାନେ ଲୋକମାନେ ଭାବିବେ କି ଘଣ୍ଟା ଘଣ୍ଟି ଜିନିଷ ୟା କ'ଣ, ପସନ୍ଦ କରିବେନି। ଆମେ ମାନେ ଲୋକମାନଙ୍କ ପାଖରେ ଆମେ ପହଞ୍ଚେଇ ବି ପାରିଲୁନି, ଆମ ସର୍ଟ ବି ପଡ଼ିଲା। ଲୋକମାନେ ବହୁତ ହି ପସନ୍ଦ କରୁଛନ୍ତି। ପୋଡ଼ ପିଠା ହଉ କି ଆମର କାକରା ପିଠା ହଉ, ଲୋକମାନେ ପିଠାପଣାକୁ ଏତେ ଭଲ ପାଉଛନ୍ତି। ମାନେ ଲୋକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଆମକୁ ଏତେ ପସନ୍ଦ କରୁଛନ୍ତି।
ମାନେ ଆଜି ଲୋକ ଖାଇବେ ବୋଲି ଆମେ ଗୋଟେ କାର ବୋଲି ନାହିଁ, ଆମେ ଦୁଇଟା କାର, ଗୋଟେ ଅଟୋରେ ସବୁ ବୋହିକି ନେଇକି ଆସିଛୁ କି ଲୋକ ଖାଆନ୍ତୁ। ଯେଉଁ 40 ଜଣ, 50 ଜଣ ଫେରି ଯାଉଛନ୍ତି, ମାନେ ବିଲକୁଲ ଭଲ ଲାଗୁନି ଆମକୁ।
ଫେରୁଛନ୍ତି, ସେଇଟା ବହୁତ କଷ୍ଟ ଲାଗୁଛି।
ହଁ, ଆମର ରେଗୁଲାରଲି ଆସୁଛି, କେବେ ରସାବଳି, କେବେ କ୍ଷୀର ଗଇଁଠା, ବହୁତ କିଛି ଜିନିଷ ଆମେ ନେଇକି ଆସିଲୁଣି। ଆଗକୁ ବି ଆଉ ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସିବୁ। କେବେ ଜାଣିଛନ୍ତି କୋଳିର ତରକାରୀ, ସେଟା ବି ନେଇକି ଆସିବୁ ଆମେ। ଆମ ଆଳିର ବି ଖାଇବା ଆସିବ, ୱେଷ୍ଟର୍ଣ୍ଣ ଓଡ଼ିଶାର ଆମିଲ ଆସିବ, କର୍ଡ଼ି ଆସିବ, ବହୁତ କିଛି ଜିନିଷ ଆସିବ। ଆଉ ଥରେ କହିବି, ବହୁତ ବହୁତ ଧନ୍ୟବାଦ। ଏତେ ପଜିଟିଭ୍ କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ଆମକୁ support କରୁଛନ୍ତି,
ବହୁତ ସପୋର୍ଟ କରୁଛନ୍ତି। ଆଉ ସେଇଆ, ମାନେ ଗୋଟେ ଯା ଯାର ଭଲ ପାଇବା ଦେଖିକି ଲୋକ ବି ଆମକୁ ବହୁତ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି। ଆଗକୁ ବି ସପୋର୍ଟ କରନ୍ତୁ। ଆମେ ଆହୁରି ଖାଇବା ଖୁଆଇବୁ, ବହୁତ କମ୍ ଦରରେ ଖୁଆଇବୁ। ସୋ ଏଇଟା ପବ୍ଲିସିଟି ଷ୍ଟଣ୍ଟ ନୁହଁ, ଆମେ ସତରେ ଭଲ ପାଉଛୁ ଆପଣମାନଙ୍କୁ। ମିଲ୍ 70 ରୁପିସ୍ ରହିଛି। ଭାତ ରହୁଛି, କେବେ ଭାତର ଭେରାଇଟି ରହିବ, ଫ୍ରାଏଡ଼୍ ରାଇସ୍, ସେଜୱାନ୍ ରାଇସ୍ କି ନର୍ମାଲ୍ ପୁଲାଉ, ଅନ୍ନ ରାଇସ୍ ଏମିତି ରହିବ। ଡାଲି, ତରକାରୀ, ଭଜା, ପାମ୍ପଡ଼, ସାଲାଡ଼, ମିଠା। ଆମେ ନିଜେ ରୋଷେଇ କରୁଛୁ। ଆମେ ସବୁବେଳେ I think କିଚେନ୍ରେ ହିଁ ମୋଷ୍ଟ ଅଫ୍ the time ପଳାଉଛି ଯେବେଠୁ ଏଇଠି ଆସିଲିଣି ମୁଁ। ସୋ ମୁଁ କ୍ୱାଲିଟି ନିଜେ ମୁଁ ଚେକ୍ କରେ, ନିଜେ ଆମେ ଖାଇକି ଆସୁ, ନିଜେ ଘରେ ଆମ ଫ୍ୟାମିଲି ଖାଉଛନ୍ତି। ସୋ କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ ହେବନି। ଆଉ ମୁଁ ଭାବିନଥିଲି କେବେ ରାତାରାତି ମୁଁ ଭାଇରାଲ୍ ହେଇଯିବି ବୋଲି। ଲୋକ ମୋତେ ପସନ୍ଦ କଲେ, ଭାଇରାଲ୍ କଲେ, ମୁଁ ବହୁତ ଲୋକଙ୍କୁ ଧନ୍ୟବାଦ କହିବି। ଆଣ୍ଡ ଆଉ ମିଡ଼ିଆ ଭାଇ ଭଉଣୀମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, because ସେମାନେ ଏଇ ୟୁନିକ୍ ଜିନିଷଟାକୁ ଆଗକୁ ନେଇକି ଆସିଲେ। ସୋ ତାଙ୍କୁ ମାନେ ଦିଲ ସେ ବହୁତ ହି ବହୁତ ହି ଭଲ ପାଇବା। ଆଣ୍ଡ ମୋର ତ ଏମ୍ ଆଣ୍ଡ ଇନ୍ସପିରେସନ୍ ଥିଲେ ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, କାହିଁକି ମୁଁ ଯେତେ ଦେଖୁଛି ମିଶନ ଶକ୍ତି, ସେଠି ଏଜେଡ଼ରୁ ନେଇକି ୟଙ୍ଗ ଲେଡ଼ିଜ୍ ମାନେ କାମ କରୁଛନ୍ତି। ସୋ ସେଇଠୁ ହିଁ ମୋତେ ଗୋଟେ ଜିଲ୍ ଆସିଲା କି ମୁଁ କାହିଁକି ରୋଡ଼ ସାଇଡ଼କୁ ଯାଇପାରିବିନି? ଯାଇପାରିବି, ବାସ୍ ଖାଲି ଗୋଟେ ପ୍ରୋବ୍ଲେମ୍ ହେଉଛି, ସମସ୍ତେ ରୋଡ଼ ଉପରେ ଜମା ହେଇଯାଉଛନ୍ତି, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ସୋ ରିକ୍ୱେଷ୍ଟ, ଭଗବାନଙ୍କ ଆଶାରେ ମୁଁ ଏତେ ଆଗକୁ ଯଦି ଆସିଛି, ଆଗକୁ ବଢ଼ିବା ପାଇଁ ଚାହିଁବି। ଆଉ ସରକାରଙ୍କ ପାଖରେ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ମୋତେ ଗୋଟେ ଖାଲି ଛୋଟ ଜାଗାଟେ ଦିଅନ୍ତୁ, ମୁଁ ଆଉ କଷ୍ଟ ଇଫେକ୍ଟିଭ୍ ଖାଇବାକୁ ଆଇବି। 70 କ'ଣ, ମୁଁ 50 ଟଙ୍କାରେ ବଢ଼ିଆ ଖାଇବାକୁ ଆଇବି। ଆକ୍ଚୁଆଲି ମୁଁ କାହାକୁ କିଛି କହିନଥିଲି, ବାସ୍ ହଜବେଣ୍ଡ, ମୁଁ ଆଉ ମୋ ଯା। ମୋ ଯାଆଙ୍କୁ ଡାକି ଦେଇଥିଲି, ମୋତେ ଏ ଜିନିଷ କରିବାର ଅଛି and I need your help. ସେ ଯେତେବେଳେ ଶୁଣିଲେ କି ରୋଡ଼ ସାଇଡ଼୍, ଘରେ କ'ଣ କହିବେ, କିଏ କ'ଣ କହିବେ, ଘରେ ଯଦି କହିବେ ଦି ବୋହୂ, ବଡ଼ ବୋହୂ, ବଡ଼ ବୋହୂ, ସାନ ବୋହୂ ଯାଇକି ରୋଡ଼ ସାଇଡ଼୍ରେ ବିକ୍ରି କରୁଛ, ତ ମୁଁ କହିଲି କାହାକୁ କିଛି କହିବାନି, ମୋର ଜନ୍ମଦିନଟା ଅଛି, ଆମେ କହିବା ଜନ୍ମଦିନରେ ଆମେ ଖାଇବା ବାଣ୍ଟି ଦେଇକି ପଳେଇ ଆସିଛୁ ମିଛ କହିକି। ତ ସମହାଉ ସେଇଦିନ ହିଁ ମୁଁ ବସ୍ ଯାଉଥିଲି, ସନ୍ଧ୍ୟାରେ ଆର୍ଗସ୍ ନ୍ୟୁଜ୍ ଆସିକି ମୋର ଗୋଟେ ଛୋଟ କ୍ଲିପ୍ ନେଇଥିଲେ। ମୁଁ ଭାବିନଥିଲି ଭାଇରାଲ୍ ହେଇଯିବ। ଭାଇରାଲ୍ ହେଲା ପରେ ଆମେ ଘରେ କହିବା ପାଇଁ ପଡ଼ିଲା କି ଆମେ ଯାଇଥିଲୁ, ଏମିତି ଏମିତି ଲୋକ ବହୁତ ପସନ୍ଦ କଲେ। ସୋ ଟିକେ ଏପଟ ସେପଟ ହେଲା ଘରେ, ବଟ୍ ସମହାଉ ଜାଣିଲେ କି ୟେସ୍, ଆମେ ଭଲ କାମ କରୁଛୁ ଆଣ୍ଡ ଭଲ ଜିନିଷ ଖୁଆଉଛୁ। ସୋ ଜାଣିଗଲେ ଆଣ୍ଡ ସପୋର୍ଟ କଲେ। ଆଉ ଆଜି ତ ବୋଧେ 5:30ରୁ ମୁଁ 100 ମିଲ୍ ନେଇକି ଆସିଥିଲି, ଅଧା ଲୋକ ଫେରିକି ଗଲେ। 150 ନେଇକି ଆସିଲି, କାଲି ପରଦିନ 30-40 ଲୋକ ଫେରିଲେ। ଆଜି ବୋଧେ ମୁଁ ଦୁଇଟା କାର୍, ଗୋଟେ ଅଟୋ ଭଡ଼ା ଦେଇକି ନେଇକି ଏକ୍ସଟ୍ରା ଭାତ, ଡାଲି, ତରକାରୀ ସବୁ ନେଇକି ଆସିଛି।
ତ ଆରାଉଣ୍ଡ 6ଟାରୁ ଉଠିକି କାମ କରିବା ପାଇଁ ପଡ଼େ, 11:30 ବେଳକୁ ଖାଇବା ରୋଷେଇ ଶେଷ ହୁଏ। ଆଉ ମୋର ଆମନ୍ତ୍ରଣ କିଚେନ୍ ଅଛି, କ୍ଲାଉଡ଼ କିଚେନ୍, ଯେଉଁଠୁ ଟାଇ ଅପ୍ ହେଇଛି ଅଫିସ୍ ମାନଙ୍କ ସହିତ, କର୍ପୋରେଟ୍ ଅର୍ଡ଼ର, ବାହାଘର, ଭୋଜି ସେଟା ବି ଥାଏ। ତ ସେଟା ବି 11ଟା ସୁଦ୍ଧା ଆମକୁ ଡେସ୍ପାଚ୍ କରିବା ପାଇଁ ପଡ଼େ। ତାପରେ ଆମେ ରେଡ଼ି ହେଇକି ପଳେଇ ଆସୁ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି, ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆଜି ମକର ସଂକ୍ରାନ୍ତି ପାଇଁ ଆମେ ସକାଳୁ ଉଠିକି ପୋଡ଼ପିଠା କରିଛୁ, ଲାଉ ପୋଡ଼ପିଠା, ତାପରେ ମକର ଲଡୁ, ମକର ଚାଉଳ, ସୁଜି ହଲୁଆ, ଆରିସା ପିଠା, ଗୁଡ଼ାଏ ଜିନିଷ ହେଇଛି। ଆଉ ଆପଣ ସମସ୍ତଙ୍କୁ କହିବି, ଆପଣ ଯାଆନ୍ତୁ, ଖାଆନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ। Thank you.
ନମସ୍କାର। ଓଡ଼ିଶାରେ ଆଜ୍ଞା ନଥିଲା, ବାହାର ପ୍ରଦେଶମାନଙ୍କରେ ଥିଲା ସବୁ, ତ ଓଡ଼ିଶାରେ ପ୍ରଥମ କରି ହେଇଛି। ଆଉ ଏମାନେ ଯେଉଁ ବର୍ତ୍ତମାନ ଫେମସ୍ ହେଇଛନ୍ତି, ସେଥିପାଇଁ ଆଜ୍ଞା ସମସ୍ତ ଶ୍ରେୟ ଆପଣମାନଙ୍କୁ ମୁଁ ଦେବି ନିଶ୍ଚିତ ଭାବରେ, କାରଣ ଆପଣମାନେ ଏତେ ପରିମାଣରେ ଭଲ ପାଇବା ଦେଇଛନ୍ତି, ଯେଉଁ ଭଲ ପାଇବା ପାଇଁ ସେମାନଙ୍କୁ ଆଜି ଭୁବନେଶ୍ୱର ଭଳି ଗୋଟେ ଟାଉନ୍ ସେମାନଙ୍କୁ ଜାଣିପାରିଲା, ସାରା ଓଡ଼ିଶା ବି ଜାଣିଲା। ସେ ସବୁର ଶ୍ରେୟ ହେଉଛନ୍ତି କେବଳ ଆପଣମାନେ। ମାନେ ମୁଁ ତ ବହୁତ ଖୁସି ହେଲି ଯେତେବେଳେ ପ୍ରଥମ ଭିଡ଼ିଓଟା ମୁଁ ଦେଖିଲି। ମୁଁ କହିଲି, ଆରେ କେତେ ମାନେ ଆନନ୍ଦର କଥା, କ'ଣ ମାନେ କେମିତି କ'ଣ ଏଇଟା ମୁଣ୍ଡକୁ ଆସିଲା? ତ ମୁଁ ଭାବିଲି ନାଇଁ, ମୁଁ ଯେତେବେଳେ ଅନୁସନ୍ଧାନ କରି ଦେଖିଲି ଯେ ଏଇଟା ଆମର ଯେଉଁ ପ୍ରଥମ ଫୁଡ଼୍ ମାର୍ଟ ଚାଲିଥିଲା, ବିଭିନ୍ନ ପ୍ରକାର ସଂସ୍ଥା ଆମର ଚାଲିଥିଲା, ମୋ ପିଲାମାନେ ତାଠୁ ଇନ୍ସପାୟାର ହେଇକି କରିଛନ୍ତି। ବହୁତ ଆଜ୍ଞା ଭଲ ଲାଗିଲା, ଆନନ୍ଦ ଲାଗିଲା। ଏବଂ ତାଙ୍କୁ ମଧ୍ୟ ମୁଁ ସବୁବେଳେ କୁହେ ଯେ ମା, ତମେ ନିଶ୍ଚିତ ଭାବରେ ଏମିତି ଗୋଟେ କାର୍ଯ୍ୟ ଯେଉଁ କରୁଛ, ଯାହାଦ୍ୱାରା କି ସମାଜର କିଛି ଲୋକ ଚାହୁଁଛନ୍ତି ଆଉ ଏ କାର୍ଯ୍ୟ କରିବା ପାଇଁ, ତମେ କାର୍ଯ୍ୟରେ ଆହୁରି ବଢ଼େଇ ଚାଲ, ଯେମିତି ଆହୁରି ପ୍ରତ୍ୟେକ ଗାଁ ଗାଁରେ ଯେମିତି ଏ ପ୍ରକାର ଗୋଟେ ଗୋଟେ ସବୁ ବିଭିନ୍ନ ପ୍ରକାର ସଂସ୍ଥାମାନେ କରି ପିଲାମାନେ ଯେଉଁମାନେ ସବୁ ବେକାର ମୋବାଇଲ ଦେଖୁଛନ୍ତି, କିଛି ଧନ୍ଦା ନାହିଁ ତାଙ୍କର, ଝିଅଠୁ ପୁଅଠୁ ଆରମ୍ଭ କରି, ତ ସେମାନେ ଆସନ୍ତୁ, ଆଗକୁ କାମ କରନ୍ତୁ, କିଛି ଅର୍ଥ ଉପାର୍ଜନ କରନ୍ତୁ ଏବଂ ସେ ଅର୍ଥକୁ ନିଜେ କିଛି ଆନନ୍ଦ, ନିଜ ଆନନ୍ଦ ପାଇଁ ଖର୍ଚ୍ଚ କରନ୍ତୁ, କିଛି ସମାଜ ପାଇଁ ମଧ୍ୟ ବ୍ୟୟ କରନ୍ତୁ। ନିଶ୍ଚିତ, ନିଶ୍ଚୟ ନିଶ୍ଚୟ ଆଜ୍ଞା, ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ବର୍ତ୍ତମାନ ଯାହାଙ୍କୁ ଆଉ ତାଙ୍କର ବୋଧେ ଆଉ ବିକଳ୍ପ କେହି ନାହାନ୍ତି ଓଡ଼ିଶାରେ, ନବୀନ ପଟ୍ଟନାୟକ ମହୋଦୟଙ୍କର ଏ ଯେଉଁ ନାରୀ ସଶକ୍ତିକରଣର ପ୍ରୋଗ୍ରାମ, ଇଏ ବର୍ତ୍ତମାନ ମାନେ ଇଏ ଗୋଟେ ତା'ର ଉଦାହରଣ। ଯଦି ସରକାର ଏବଂ ଜନସାଧାରଣ ଉଭୟ ଏମାନଙ୍କୁ ସୁରକ୍ଷା ଦେଇନଥାନ୍ତେ ବା ଏମାନଙ୍କୁ ଠିକ୍ ଢଙ୍ଗରେ ହ୍ୟାଣ୍ଡେଲ୍ କରିନଥାନ୍ତେ, ତାହେଲେ ଏମାନେ ହୁଏତ ରାଜରାସ୍ତାରୁ ଆଗକୁ ବାହାରି ପାରିନଥାନ୍ତେ। ଗାଁ ଗହଳିରେ ସେମିତି ଥାନ୍ତେ, ପଛସଢ଼ି ମାନେ ସେଇ 30 ବର୍ଷ ତଳର ବୋହୂ ଭଳି ମୁଣ୍ଡରେ ଓଢ଼ଣା ଦେଇକି ଘରେ ରହୁଥାନ୍ତେ। ଆଜି ମାନ୍ୟବର ସରକାରଙ୍କର ଯେଉଁ ପ୍ରୟାସ, ଇଏ ପ୍ରୟାସରେ ଏମାନଙ୍କୁ ଏଇଭଳି ବହୁ ଲୋକ ମଧ୍ୟ ଇନ୍ସପାୟାର କରିଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏ ଯେଉଁ ଡିମାଣ୍ଡଟା ବଢ଼ିଗଲା, ଏ ଡିମାଣ୍ଡ ବଢ଼ିବାର ଦୁଇଟା ମୁଖ୍ୟ କାରଣ। ସେ ପ୍ରଥମ କାରଣ ହେଉଛି ଯେ ମିଡ଼ିଆ ଭାଇମାନେ ସହଯୋଗ କଲେ, ଆଉ ମିଡ଼ିଆ ଭାଇମାନଙ୍କର ଯେଉଁ ଭଲ ପାଇବା ଆଉ ସମଗ୍ର ଓଡ଼ିଶାବାସୀ ତାଙ୍କର ଆଶୀର୍ବାଦ, ବିଶେଷ କରି ଭୁବନେଶ୍ୱର ବିଏମ୍ସି, ଭୁବନେଶ୍ୱରର ଆମ ଯେଉଁ ଆରକ୍ଷୀ ଭାଇମାନେ ଯେଉଁ ଅଛନ୍ତି, ସେମାନଙ୍କର ମାନେ ସପୋର୍ଟ ଆଉ ମାନେ ଏଇସବୁ ପାଇଁ ସେମାନେ ବହୁତ ଆଗେଇ ଗଲେ। ଆଉ ଆଗେଇ ଯିବା ମଧ୍ୟ ଦରକାର, କାରଣ ଗୋଟେ କ୍ୱାଲିଟି ଖାଦ୍ୟଟା ରହୁଛି ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଛନ୍ତି ସମସ୍ତ ବଜାରରେ ବର୍ତ୍ତମାନ ପରିବା ରେଟ୍ କ'ଣ, ତେଲ ମସଲା, ଡାଲି, ଆଳୁ, ଚାଉଳ, ପିଆଜ, ଅଦା ଏସବୁ ରେଟ୍ କ'ଣ। ତଥାପି 70 ଟଙ୍କାରେ ଗୋଟେ ମିଲ୍ ଦେବା, ତ ଲୋକମାନେ ଶସ୍ତାରେ ଖାଆନ୍ତୁ ଏବଂ ଭଲ ଖାଦ୍ୟ ଖାଆନ୍ତୁ ଆଉ ଅପମିଶ୍ରରୁ ଲୋକମାନେ ଦୂରେଇକି ରୁହନ୍ତୁ। ତାପରେ କଥା ହେଉଛି, ଆମେ ଯେଉଁ ଖାଦ୍ୟଟା ଆଣୁଛୁ ଆଜ୍ଞା, ଏଇଟା ସାଙ୍ଗେ ସାଙ୍ଗେ ଫ୍ରେଶ୍ ତିଆରି ହେଉଛି, ଆସୁଛି। ଏଥିରେ କାଲିର କୌଣସି ବାସି ଖାଦ୍ୟ ନାହିଁ ବା ବାସି ଜିନିଷ କୌଣସି ଦେବା ମଧ୍ୟ ପସନ୍ଦ। ତ ବିଭିନ୍ନ କ୍ଷେତ୍ରରେ ସମସ୍ତ ଯେଉଁମାନେ ଖାଦ୍ୟ ବ୍ୟବସାୟ କରୁଛନ୍ତି, ମୁଁ ତାଙ୍କୁ ନିବେଦନ କରିବି, ଭାଇ, ସାଙ୍ଗେ ସାଙ୍ଗେ ରାନ୍ଧିକି ଲୋକଙ୍କୁ ଖାଇବାକୁ ଦିଅ। କାରଣ ଖାଇବାଟା ଯଦି ଠିକ୍ ଢଙ୍ଗରେ ଲୋକକୁ ଆପଣ ନ ଦେବେ, ଲୋକ ଖାଇସାରିଲେ ଆଶୀର୍ବାଦଟା କଲେ ସେଇଠି ଆଜ୍ଞା ଆମର ପଇସା ଉଠିଗଲା। ସମସ୍ତଙ୍କୁ ମୁଁ ଆଜ୍ଞା କହିବି, ଯେଉଁମାନଙ୍କର ମୋ ଭଳି ବୟସ, ଶାଶୁ ମାନେ ଶ୍ୱଶୁର ହେବାର ବୟସ ହେଇସାରିଛି, ତ ସେମାନଙ୍କୁ ପ୍ରଥମେ ମୁଁ କହିବି ଯେ ଆପଣମାନେ ଆପଣମାନଙ୍କ ବୋହୂଙ୍କୁ ଝିଅଠୁ ଅଧିକ ଭଲ ପାଆନ୍ତୁ, ତାଙ୍କୁ ସ୍ୱାଧୀନତା ଦିଅନ୍ତୁ ଏବଂ ତାଙ୍କୁ ତାଙ୍କ ପଛରେ ସେମାନେ କେମିତି କୌଣସି ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ତାଙ୍କ ପଛରେ ଠିଆ ହୁଅନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ସପୋର୍ଟ କଲେ ସେମାନେ ସମାଜରେ ଆଗକୁ ବଢ଼ିବେ, ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିପାରିବେ।